ଓମିକ୍ରନ୍ ନୁହେଁ କରୋନାର ଶେଷ ଭାରିଏଣ୍ଟ। ଓମିକ୍ରନ୍ ପରବର୍ତ୍ତୀ ଭାରିଏଣ୍ଟ ଆହୁରି ଅଧିକ ସଂକ୍ରାମକ ହୋଇପାରେ। ଏନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ସଂଗଠନର କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭାନ୍ କେରଖୋଭ ଏହା କହିଛନ୍ତି ଯେ ଯଦି କରୋନାର ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିବ, ତାହା ବର୍ତ୍ତମାନର ଭ୍ୟାରିଏଣ୍ଟକୁ ଅକ୍ତିଆର କରି ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ତାହା ଅଧିକ ସଂକ୍ରାମକ ହେବାର ଆଶଙ୍କା ରହିଛି। ତେବେ ଏହା ଅଧିକ ମାରାତ୍ମକ ହେବ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀ। କେବଳ ଏତିକି ନୁହେଁ, ଭବିଷ୍ୟତରେ ଆସିବାକୁ ଥିବା କରୋନା ଭ୍ୟାରିଏଣ୍ଟ ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ଆହୁରି ଅଧିକ ପ୍ରଭାବହୀନ ହୋଇପାରେ। ଏପରିକି ବର୍ତ୍ତମାନ ପ୍ରଚଳିତ ଟିକା ମଧ୍ୟ କମ୍ ପ୍ରଭାବୀ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଡବ୍ଲ୍ୟୁଏଚ୍ଓର କୋଭିଡ ବୈଷୟିକ ମୁଖ୍ୟ ମାରିଆ ଭାନ୍ କେରଖୋଭ। କରୋନା ଭୂତାଣୁ ଶ୍ୱାସତନ୍ତ୍ର ସମ୍ପର୍କିତ ପାଥୋଜେନ୍ ହୋଇଥିବାରୁ ଆଗକୁ ଋତୁ ଅନୁଯାୟୀ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଗୋଟିଏ ପରେ ଗୋଟିଏ ଭାରିଏଣ୍ଟ ସାରା ବିଶ୍ୱବାସୀ ବର୍ତ୍ତମାନ ଦେଖୁଛନ୍ତି। ଏ କୋଭିଡ ଭାରିଏଣ୍ଟର ମ୍ୟୁଟେସନ ପ୍ରକ୍ରିୟା କେବେ ଥମିବ ଏବଂ ଯୋଉ ନୂଆ ଭାରିଏଣ୍ଟ କଥା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ବା WHO କହୁଛି, ଏ ବାବଦରେ କଣ ନୂଆ ତଥ୍ୟ ଆସିଲାଣି? ଏ ଆଗକୁ କେଉଁଭଳି ଶଙ୍କା ବା ସ୍ଥିତି ସୃଷ୍ଟି କରିପାରେ?
ଗୋଟେ ହେଲା, ଆମେ ଯେ ଏକ୍ସପେକ୍ଟ କରୁଛେ ଆମେ ଏଣ୍ଡେମିକ ଯିବା, ତା ମାନେ ନୁହେଁ ଯେ ଭାଇରସ ଟା ଚାଲିଗଲା। ଆଗରୁ କେତେ ଜଣ ବି କହିସାରିଲେଣି, ବାରମ୍ବାର ଆପଣ ଶୁଣିଥିବେ ଯେ ଆମେ ଭାଇରସ ସାଙ୍ଗେ ରହିବାକୁ ପଡିବ। ତେଣୁ ଭାଇରସ ଟା ସର୍କୁଲେସନରେ ରହିବ। ତେଣୁ ଯେହେତୁ ଭାଇରସ ସର୍ଭାଇଭ କରିବ, ସେ ମ୍ୟୁଟେଟ୍ କରିବ। ଯୋଉ ନୂଆ ଷ୍ଟ୍ରେନ୍ ଯୋଉଟା ଆସିବ, ଯାହାକୁ ଯଦି ସେ ଲୋକଙ୍କୁ ଇନଫେକ୍ଟ କରିବ, ସେଟାକୁ ୟାଠୁ ଟିକେ ମୋର ଟ୍ରାନ୍ସମିଶନ ହବା ଦରକାର ଓମିକ୍ରନଠୁ, ନହେଲେ ସେଟା ସର୍ଭାଇଭ କରିବନି। ତେଣୁ ସେଇଆ WHO ସେଇଥିଲାଗି ସେ ଯିଏ ଟେକ୍ନିକାଲ ଲିଡ୍ ଯିଏ ଅଛନ୍ତି ଆମର କୋଭିଡ-19, ସେ ସେଇଆ କହୁଥିଲେ ଯେ ନୂଆ ଭେରିଏଣ୍ଟ ଯୋଉଟା ଆସିବ, has to be more transmissible, ନହେଲେ ଆକୁ ଆଉଟ୍ କମ୍ପିଟ୍ କରିପାରିବନି ଆକୁ। କିନ୍ତୁ ସେଟା ଲାଗୁନି ସେଟା ଅଧିକ ସିରିୟସ ଆସିବ ବୋଲି, ସେ କଥା ବି ସେ କହିନାହାନ୍ତି। ସିରିୟସ ଡିଜିଜ କରିବାର ସମ୍ଭାବନାଟା କମ ଲାଗୁଛି। ପକେଟ୍ସ ରହିବ ଯୋଉଟା ଯେମିତି ଆମର ମାନେ ଫ୍ଲୁ, ଯେମିତି ଫ୍ଲୁ ସିଜନାଲ ହଉଛି, ଦିଟା ସିଜନରେ ହୁଏ ଆମର, ଗୋଟେ ସମରରେ, ଗୋଟେ ୱିଣ୍ଟରରେ, ସେମିତି ଏଟା ସିଜନାଲ ହେଇକି ରହିଯିବ। ଯୋଉମାନଙ୍କ ଦେହରେ ଇମ୍ୟୁନିଟି କମ ରହିବ, ତେଣୁ ସେମାନଙ୍କୁ ଟିକେ ଆଫେକ୍ଟ କରିବ। ସେଇଟା ଲାଗୁଛି ଏଟାକୁ ଆମେ ଗୋଟେ ଏଣ୍ଡେମିକ ଜୋନକୁ ହିଁ ଚାଲିଯିବା। ପାଣ୍ଡେମିକ ଟା ଆଉ ରହିବନି। ଇଭେନ ଯଦି ବି ଆସିଲା ଗୋଟେ, ସେଟା ଆଉ ପାଣ୍ଡେମିକ ଷ୍ଟେଟ ତ ରହିବନି, ଏଣ୍ଡେମିକ ଷ୍ଟେଟ କୁ ଆମେ ଚାଲିଯିବା। ଭ୍ୟାକ୍ସିନ ର ଏଫିକେସି କମ ରହିପାରେ, କିନ୍ତୁ ମନେ ରଖନ୍ତୁ ଏବେ ସ୍ପେସିଫିକ ମାନେ ସୁପର ଭ୍ୟାକ୍ସିନ ଯୋଉଟା ବର୍ତ୍ତମାନ ଡେଭଲପମେଣ୍ଟରେ ଅଛି, ଯୋଉଟା କି ଏଗେନ୍ଷ୍ଟ ଅଲ୍ କରୋନା ଭାଇରସେସ୍ କାମ କରିବ। ତେଣୁ ସେଟା ବାଇ ଇୟର ଏଣ୍ଡ ଆମର ଆସିଯାଇଥିବ। ତେଣୁ ମତେ ଲାଗୁନି ଆଉ ବଡ ଧରଣର କିଛି ଆମର ମାନେ ଯୋଉ ଡର ବର୍ତ୍ତମାନ ନିୟର ଫ୍ୟୁଚରରେ ବି ଆଉ କିଛି ଅଛି।
ଓକେ, ଡକ୍ଟର ମିଶ୍ର, ଯାହା କୁହାଯାଉଛି କି ଋତୁ ପରିବର୍ତ୍ତନ ସହିତ ବା ଋତୁ ଅନୁଯାୟୀ ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା କରାଯାଉଛି। WHO ତରଫରୁ ଏ ବାବଦରେ ମଧ୍ୟ କିଛି ସୂଚନା ଦିଆଯାଇଛି। ଏ ବାବଦରେ କଣ ଆପଣଙ୍କର ମତ?
ହଁ, ସେଟା ଜଷ୍ଟ ଟିକେ ଆଗରୁ କଲେ ସିଜନାଲ ଫ୍ଲୁ ଯେମିତି ଆମର ଦିଟା ସିଜନ, ଗୋଟେ ୱିଣ୍ଟରରେ ଗୋଟେ, ସମରରେ ଗୋଟେ ହୁଏ। ସମର ମାନେ ଯେହେତୁ ରେନି ସିଜନ ଷ୍ଟାର୍ଟ ହୁଏ, ତେଣୁ ଏଇଟା ବି ସେମିତି ସିଜନାଲ ହେଇକି ରହିଯିବ। ସେଟା ଗୋଟେ ମାନେ ଏଟା ବର୍ତ୍ତମାନ କମନ କୋଲ୍ଡ, ଡେନମାର୍କ ତାଙ୍କୁ କହିଲେଣି ଏଟା କମନ କୋଲ୍ଡ, ମାନେ ଆମ ଫ୍ଲୁ ଟାଇପ ର ମାନେ ଏଇଟା ହେଇଗଲାଣି। ତେଣୁ ସେଟାକୁ ୟୁକେ ରେ ବି ତାକୁ ସେମାନେ କହୁଛନ୍ତି ମୋଷ୍ଟଲି ଏଟା ଫ୍ଲୁ ଟାଇପ ର ହେଇଗଲାଣି। ତେଣୁ ସେଟା ହିଁ ରହିବ ସେମିତି, ସିଜନାଲ ଆସିବ, ଯେମିତି ଆମ କମନ କୋଲ୍ଡ ହେରିକା ହୁଏ ସେମିତି ସିଜନାଲ ରହିବ। କିନ୍ତୁ ବଡ ଧରଣର ରୋଗ ଯୋଉଟା କି ଆମର ଯାହା ଦେଖିଦେଲେ ଆମେ ଯୋଉଟା, ସେଟା ଲାଗୁନି ଆଉ ବଡ ଧରଣର କେମିତି ବର୍ତ୍ତମାନ ଆଟଲିଷ୍ଟ ନିୟର ଫୋରସିଏବଲ ଫ୍ୟୁଚରରେ ବି ଆସିବ। ବଡ ଧରଣର ରୋଗ ତ ଆଉ କିଛି ଆସିବ।
କିନ୍ତୁ ଡକ୍ଟର ମିଶ୍ର, ଓମିକ୍ରନରେ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ହଠାତ୍ ସଂକ୍ରମଣ ଏଭଳି ଭାବରେ ବ୍ୟାପିଲା ଯେ ଗୋଟେ ଭୟାନକ ସ୍ଥିତି ଆଡ଼କୁ ଇଏ ଦର୍ଶାଉଥିଲା। ତ ଏଭଳି ସ୍ଥିତିରେ ଯୋଉ ନୂଆ ଭ୍ୟାରିଏଣ୍ଟ କଥା ଆଲୋଚନା କରାଯାଉଛି ବା WHO ତରଫରୁ କୁହାଯାଉଛି, ସେ ଯଦି ଅଧିକ ସଂକ୍ରାମକ ଓମିକ୍ରନ୍ ଠାରୁ ହୁଏ, ତାହେଲେ ସ୍ଥିତି ବିଗିଡ଼ି ପାରେ କି?
ନା, ଲାଗୁନି। ସେ ଜଷ୍ଟ ଆଣ୍ଟିସିପେଟ କରୁଛନ୍ତି କି ଆଉ ଗୋଟେ ନୂଆ ଭାଇରସ ଆସିପାରେ, କିନ୍ତୁ ଯାହା ଲାଗୁନି ଓମିକ୍ରନ୍ ଏତେ ଟ୍ରାନ୍ସମିସିବଲ, ଏତେ ମାସିଭ ହର୍ଡ ଇମ୍ୟୁନିଟି ସେ ତିଆରି କରିଦେଲା ଲୋକଙ୍କ ଦେହରେ, ଏଇଟା ଅଲମୋଷ୍ଟ ସମସ୍ତଙ୍କୁ ଆଫେକ୍ଟ କରିଗଲା ଥ୍ରୁ ଆଉଟ ଦ ଗ୍ଲୋବ, ଯୋଉମାନେ କରିନି ତାକୁ ବି କରିଯିବ। ତେଣୁ ଆମ ଦେହରେ ଏତେ ଇମ୍ୟୁନିଟି ବର୍ତ୍ତମାନ ଅଛି ଯେ ଆଉ ଗୋଟେ ନୂଆ ଷ୍ଟ୍ରେନ୍ କୁ ତାକୁ ଆସି ଆଉଟ କମ୍ପିଟ୍ କରି ଲୋକଙ୍କୁ ଆଫେକ୍ଟ କରିବାର ସମ୍ଭାବନାଟା ବହୁତ କମ ରହିବ।
ଅର୍ଥାତ୍ ଆପଣଙ୍କ ମତରେ ଏବେ ଆମେ ଏଣ୍ଡେମିକ ଷ୍ଟେଜ ବା ଏଣ୍ଡେମିକ ଜୋନ୍ ଆଡକୁ ଗତି କରୁଛେ ଏବଂ ଧୀରେ ଧୀରେ ମହାମାରୀ କମିବାକୁ ଯାଉଛି, ଏଇଥିରୁ ଏହା ବୁଝିବାକୁ ପଡିବ ନା ପୁଣି ଗୋଟିଏ ପରେ ଗୋଟିଏ ମ୍ୟୁଟେସନ ଆସିବ, ଯୋଉଟା କି ସ୍ଥିତି ଆହୁରି ବିଗିଡି ପାରେ?
ନା, ଆଉ ମହାମାରୀ ତ ରହିବନି। ଆମେ ତ ଏଣ୍ଡେମିକ ଷ୍ଟେଟ କୁ ଯିବା। ସମୀରଣ ପଣ୍ଡାଙ୍କ ଯୋଉ ଷ୍ଟେଟମେଣ୍ଟ ଆସିଥିଲା ମାର୍ଚ୍ଚରେ, ମତେ ଲାଗୁଛି ଭାଇ ସେ ଯେମିତି ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବେଳକୁ ଆମେ ଚାଲି ଯାଇଥିବା ଏଣ୍ଡେମିକ ଷ୍ଟେଟ କୁ। ଆଉ ଅଲରେଡି ଏଣ୍ଡେମିକ ଷ୍ଟେଟ ରେ କିଛି କଣ୍ଟ୍ରି କହିଲେଣି ଆମେ ଚାଲିଗଲୁଣି ଏଣ୍ଡେମିକ ଷ୍ଟେଟ କୁ ବୋଲି।
ଆମର ବି ଏଣ୍ଡେମିକ ଷ୍ଟେଟ କୁ ଚାଲିଯିବ। ଥ୍ରୁ ଆଉଟ୍ the world ବି ଆମେ ଏଣ୍ଡେମିକ ଷ୍ଟେଟ କୁ ଚାଲିଯିବା, ଯୋଉଟା WHO anticipate କରୁଛି ମେ ବି ଆରାଉଣ୍ଡ ଜୁଲାଇ, ଯେତେବେଳେ 70% ଅଫ the ୱାର୍ଲଡର ପପୁଲେସନକୁ ସେମାନେ ଭ୍ୟାକ୍ସିନେଟ କରିଦେଇଥିବେ। ତେଣୁ ଲାଗୁଛି ଯେ ଏଣ୍ଡେମିକ ଷ୍ଟେଟ କୁ ଆମେ ଟିକେ ଅର୍ଲିୟର ପଳେଇବା। ଆମେ ତ
ଇଏ ଆଶ୍ୱସ୍ତିକର ଖବର କି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି କି ଆଗାମୀ ସ୍ଥିତି ଏଭଳି ହୁଏ କି ମହାମାରୀ ଆଉ ରହିବ ନାହିଁ, ଏଣ୍ଡେମିକ ଜୋନ୍ ଆଡକୁ ଗତି କରିବ, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଅଛି ସେଥିପ୍ରତି ସଚେତନ ରହିବାକୁ ପଡିବ। WHO ଏ ଭିତରେ ଏକ ନୂଆ ତଥ୍ୟ ମଧ୍ୟ ଦେଇଛି, ନୂଆ ଭ୍ୟାରିଏଣ୍ଟ ନେଇ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ।